ହାଇକୋର୍ଟରେ ମୋ ବସ୍ ମାମଲା। ହାଇକୋର୍ଟ ସତ୍ୟପାଠ ଦାଖଲ କଲେ ମୋ ବସ୍ ଏମ୍ଡି। ଡ୍ରାଇଭରଙ୍କ ପାଇଁ ଦୈନିକ ଦୁଇଥର ବ୍ରେଥ୍ ଆନାଲାଇଜର ଟେଷ୍ଟ ହେଉଛି। କଟକ ସହ ରାଉରକେଲା ସହ ସମ୍ବଲପୁରରେ ମଧ୍ୟ ଟେଷ୍ଟ କରାଯାଉଛି ବୋଲି କୁହାଯାଇଛି। 9 ନଭେମ୍ବରରୁ ଟ୍ୱିନ୍ ସିଟିରେ 2538 ଥର ଯାଞ୍ଚ କରାଯାଇଛି। 6 ଜଣ ଡ୍ରାଇଭର ନିଶା ସେବନ କରି ବସ୍ ଚଳାଉଥିବା ବେଳେ ଧରାପଡ଼ିଛନ୍ତି। ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାଜ୍ୟାପ୍ତ ପାଇଁ ଆରଟିଓଙ୍କୁ ଅନୁରୋଧ କରାଯାଇଛି। ଅଧିକ ସଂଖ୍ୟକ ମଧ୍ୟମ ସାଇଜ୍ ବସ୍ ଚଳାଇବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ବି ଯାତ୍ରୀ ଯେମିତି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କୋର୍ଟ। ତା ସହିତ ମୋ ବସ୍ ସେବାରେ ଯୋଗଦେବ 200 ଇଭି ବସ୍। 200 ବସ୍ ପାଇଁ ଅର୍ଡର ଦେଇଛି ମୋ ବସ୍ କର୍ତ୍ତୃପକ୍ଷ ଅର୍ଡର ଦେଇଛନ୍ତି। ତା ସହିତ ଆସନ୍ତା ଜାନୁଆରୀ ମାସ ସୁଦ୍ଧା 50ଟି ଇଭି ବସ୍ ଆସିବ, କୋର୍ଟକୁ ଅବଗତ କରାଇଛନ୍ତି ମୋ ବସ୍ର ସିଇଓ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ମୋ ବସ୍କୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା, ହାଇକୋର୍ଟରେ ମାମଲା ପହଞ୍ଚିଥିଲା। ମୋ ବସ୍ର ଏମ୍ଡି ମଧ୍ୟ ତାଙ୍କ ପକ୍ଷରୁ ଏ ସତ୍ୟପାଠ ଦାଖଲ କରିଛନ୍ତି।
ମୋ ବସ୍ ଯାହାକି ବିଜୁ ପଟ୍ଟନାୟକ ଛକରୁ ଆମର ଏୟାରପୋର୍ଟକୁ ଯାଉଛି, ତାର ଫ୍ରିକ୍ୱେନ୍ସି କମେଇ ଦିଆଯାଇଛି, ଅର୍ଥାତ୍ ଯେତୋଟି ବସ୍ ଚାଲୁଥିଲା ତାକୁ କମେଇ ଦିଆଯାଇଛି। ସେ ସମ୍ବନ୍ଧରେ ଆମ ହାଇକୋର୍ଟ ବାର ପ୍ରେସିଡେଣ୍ଟ ଶ୍ରୀ ବିଜୟ କୁମାର ଦାସ ଆଜି ମାନ୍ୟବର କୋର୍ଟକୁ ଅବଗତ କରିଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଓକ୍ରୁଟ୍ର ଅଧିକାରୀ ଏବଂ ଓକ୍ରୁଟ୍ର ଯେ କାଉନସିଲ୍ ଅଛନ୍ତି, ସେ ମାନ୍ୟବର କୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଫ୍ରିକ୍ୱେନ୍ସିକି ବଢ଼େଇବେ, ଅର୍ଥାତ୍ ନମ୍ବର ଅଫ୍ ବସ୍ ଅଧିକା ଚାଲିବ ବିଜୁ ପଟ୍ଟନାୟକ ଛକରୁ, ଅର୍ଥାତ୍ ଯାହା ସିଡିଏ ବାଟ ଦେଇ ଯାଉଛି ବିଜୁ ପଟ୍ଟନାୟକ ପାର୍କ ପାଖରୁ ଆପଣଙ୍କର ଏୟାରପୋର୍ଟ ପର୍ଯ୍ୟନ୍ତ। ତା ଛଡ଼ା ଆଉ ଗୋଟେ ସଜେସନ୍ ମଧ୍ୟ ଓକ୍ରୁଟ୍ ତରଫରୁ ଦିଆଯାଇଛି ଯେ ସେମାନେ ପାଖାପାଖି 100 ବସ୍ କିଣୁଛନ୍ତି, ଯାହାକି ଇଲେକ୍ଟ୍ରିକ୍ ବସ୍, ଛୋଟ ବସ୍, ଯାହାକି ଆମ ସହର ଭିତରେ ଚାଲିପାରିବ ଏବଂ ସିଡିଏ ମଧ୍ୟରେ ଚାଲିପାରିବ। ବସ୍ର ବେଗକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଡ୍ରାଇଭରମାନେ ନିଶାଗ୍ରସ୍ତ କି ନାହିଁ ତାହାକୁ ବାରମ୍ବାର ପରୀକ୍ଷା କରାଯାଉଛି। ସୋ ଏ ସମସ୍ତ ତଥ୍ୟ ଆଜି ସେମାନେ ଅବଗତ କରିଛନ୍ତି ମାନ୍ୟବର କୋର୍ଟକୁ ଏବଂ କୋର୍ଟ ମ୍ୟାଟରକୁ ଆଡଜର୍ନ ରଖିଛନ୍ତି। ନେକ୍ସଟ ୱିକ୍ରେ ଆର ମ୍ୟାଟରକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି କରାଯିବ।
ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକରୁ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ କୌଣସି ବି ଯାତ୍ରୀ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ। ତା ସହିତ ବଡ଼ କଥା ହେଉଛି ଯେ ମଦ୍ୟପାନ କରି, ନିଶା ସେବନ କରି ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନଙ୍କର ଲାଇସେନ୍ସ ମଧ୍ୟ ବାଜ୍ୟାପ୍ତ କରିଦିଆଯାଉଛି।
ଦେଖନ୍ତୁ ଗୌତମ, ଆପଣଙ୍କ ମନେ ଥିବ ଗତ ମାସରେ କୋର୍ଟଙ୍କର ହିୟରିଂ ଥିଲା ଏଇ ପର୍ଟିକୁଲାର ମୋ ବସ୍ ଉପରେ ଏବଂ କୋର୍ଟ ସେତେବେଳେ ଭୀଷଣ ବିରକ୍ତି ପ୍ରକାଶ କରିଥିଲେ। ବିଶେଷ କରି କୋର୍ଟ ଏଭଳି ଟିପ୍ପଣୀ ମଧ୍ୟ ଦେଇଥିଲେ ଯେ ମୋ ବସ୍କୁ ଦେଖିଲେ ଡର ଲାଗୁଛି, ଅର୍ଥାତ୍ ମୋ ବସ୍ ଏଭଳି ଦ୍ରୁତ ଗତିରେ ଯାଉଛି ଏବଂ ଏଭଳି ବିଭିନ୍ନ ସ୍ଥାନରେ ବିନା ଷ୍ଟପେଜରେ ଅଟକି ଯାଉଛି ଏବଂ ଡ୍ରାଇଭର ଏବଂ ରହିଛନ୍ତି ମୋ ବସ୍ର ଷ୍ଟାଫ୍, ସେମାନେ ଅକାରଣରେ ଏବଂ ଛୋଟ ଛୋଟ କଥା ପାଇଁକି ଗାଡ଼ି ଗୁଡ଼ିକୁ ଅନେକ ସମୟ ଧରି ରାସ୍ତା ଉପରେ ଛିଡ଼ା କରିଦେଇକି ପାନ କିଣିବାକୁ ଯାଉଛନ୍ତି, ଚା ପିଇବାକୁ ଯାଉଛନ୍ତି, ଜଳଖିଆ ଖାଇବାକୁ ଯାଉଛନ୍ତି, ଯାହାଫଳରେ କି ରାସ୍ତା ବ୍ଲକ୍ ହେଉଛି ଏବଂ ଦୁର୍ଘଟଣା ମଧ୍ୟ ଅନେକ ଘଟୁଛି। ସେତେବେଳେ ତାଗିଦ କରାଯାଇଥିଲା କୋର୍ଟଙ୍କ ପକ୍ଷରୁ ଏବଂ ଆଜି ତାର ଶୁଣାଣି ଥିଲା ଏବଂ ଆଜି ପୂର୍ବ ଶୁଣାଣି ଭଳି ଆଜି ମଧ୍ୟ କୋର୍ଟରେ ବ୍ୟକ୍ତିଗତ ଭାବେ ବା ଭିସି ଜରିଆରେ ହାଜର ହୋଇଥିଲେ ଏନ୍ ତିରୁମାନା ନାୟକ, ଯିଏକି ଏମ୍ଡି ଅଛନ୍ତି ମୋ ବସ୍ର। ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଏବଂ ସତ୍ୟପାଠ ଦାଖଲ କରିଥିଲେ ଏବଂ ସତ୍ୟପାଠରେ ଭିନ୍ନ ଭିନ୍ନ ପ୍ରସଙ୍ଗ କଥା ସେ ଉଲ୍ଲେଖ କରିଥିଲେ ଏବଂ ସେଥିମଧ୍ୟରୁ ଥିଲା ଗତଥର ଯେଉଁ କୋର୍ଟ କହିଥିଲେ ଯେ ଡ୍ରାଇଭର ମାନେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି ମାନେ ତାକୁ ଯାଞ୍ଚ କରିବା ପାଇଁ, ସେତେବେଳେ ତ କୋର୍ଟକୁ ବାଏଁ ବାଏଁ ଉଡ଼େଇ ଦେଇଥିଲେ କଥା କହିକି ଯେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ମାନଙ୍କୁ ଚିହ୍ନଟ କରାଯାଏ ନାହିଁ। କିନ୍ତୁ ଯେତେବେଳେ କୋର୍ଟ ଅର୍ଡର କଲେ ଦିନକୁ ଦୁଇଥର ବ୍ରେଥ୍ ଆନାଲାଇଜର ଟେଷ୍ଟ କରିବା ପାଇଁ, ଏକ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ନିଜେ ଏନ୍ ତିରୁମାନା ନାୟକ ଏମ୍ଡି କ୍ରୁଟ୍ ଯେ ଗତ ନଭେମ୍ବର 9 ତାରିଖରୁ ନିୟମିତ ଭାବେ ଯାଞ୍ଚ କରାଯାଉଛି ଏବଂ ଗତ 2 ଦିନ, ଗତକାଲି ପର୍ଯ୍ୟନ୍ତ ଯାଞ୍ଚ କରାଯାଇଛି, 2538 ଥର ଯାଞ୍ଚ ହେଇଛି ଏବଂ ୟାର ଭିତରେ 6 ଜଣ ମୋ ବସ୍ ଡ୍ରାଇଭର ନିଶା ସେବନ କରି ଗାଡ଼ି ଚଳାଉଥିବା ଅବସ୍ଥାରେ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି, ଅର୍ଥାତ୍ ବାହାର କରିଦିଆଯାଇଛି ଏବଂ ତାଙ୍କ ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଆରଟିଓକୁ କୁହାଯାଇଛି। କୋର୍ଟ ଏକଥା ପୂର୍ବରୁ ଅନୁଧ୍ୟାନ କରିଥିଲେ ଏବଂ କୋର୍ଟ ଏହି ନିର୍ଦ୍ଦେଶ କ୍ରମରେ ଆଜି ଏହି ଘଟଣା ସାମ୍ନାକୁ ଆସିଛି। ଏହା ବ୍ୟତୀତ କଟକ ସହରରେ ବଡ଼ ବସ୍ ସହର ଭିତରେ ନ ଚଳାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କେମିତି କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଥିଲା କୋର୍ଟଙ୍କ ପକ୍ଷରୁ ଏବଂ ଯେମିତିକି
ନଭେଶ, କୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟିଏ କହିଛନ୍ତି ଯେ ମଧ୍ୟମ ସାଇଜର ବସ୍ ଚଳାଇବା ପାଇଁ, ମଧ୍ୟମ ସାଇଜର ବସ୍ ଚାଲିଲେ କ'ଣ ସୁବିଧା ମିଳିପାରିବ?
ଦେଖନ୍ତୁ, କୋର୍ଟ ଏକଥା କାହିଁକି କହିଲେ ନା, ଯଦି ଆପଣ ବିଭୂତି ଚୌଧୁରୀ ଯିଏ ଆମ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଆଇନଜୀବୀ, ଏସି ମ୍ୟାଟରରେ ସେ ମଧ୍ୟ ଆପିୟର କରିଥିଲେ। ମୁଖ୍ୟତଃ ସମସ୍ୟା ସୃଷ୍ଟି ହେଲା କୋର୍ଟ ଯେତେବେଳେ କହିଲେ ସହର ଭିତରେ ବଡ଼ ବସ୍ ନ ଚଲାଇବା ପାଇଁ। ଦୁଇ ପ୍ରକାର ବସ୍ ସାଧାରଣତଃ ରହିଛି ମୋ ବସ୍ର, ଯୋଉଟାକି ସାଇଜରେ ବଡ଼ ଏବଂ ଆଉ ଗୋଟେ ବସ୍ରେ ସାଇଜରେ ଛୋଟ ରହିଛି। ଛୋଟ ବସ୍ ଗୁଡ଼ିକୁ ବିଜୁ ପଟ୍ଟନାୟକ ପାର୍କରୁ ଚଲାଗଲା ସିଏନବିଟି ପର୍ଯ୍ୟନ୍ତ, ଯାହାଫଳରେ କି ଯାତ୍ରୀମାନେ ଯେଉଁମାନେ ଏୟାରପୋର୍ଟ ଯିବାକୁ ଚାହୁଁଛନ୍ତି, ସେମାନେ ଦୁଇଥର ସେମାନଙ୍କୁ ବସ୍ ବଦଳାଇବାକୁ ପଡ଼ିଲା। ଅର୍ଥାତ୍ ସେ ଯାତ୍ରୀମାନେ ବିଜୁ ପଟ୍ଟନାୟକ ପାର୍କରେ ଚଢ଼ିବେ, ସିଏନବିଟିରେ ଓହ୍ଲେଇବେ, ପୁଣି ସିଏନବିଟିରେ ଚଢ଼ିକି ଏୟାରପୋର୍ଟରେ ଓହ୍ଲେଇବେ ବଡ଼ ବସ୍ ଜରିଆରେ। ତେଣୁ କୋର୍ଟ ତାକୁ ସେ ସମସ୍ୟା ସମାଧାନ ପାଇଁ କି ଯେତେବେଳେ ନିର୍ଦ୍ଦେଶ ଦେଲେ, ସେଇ ସମୟରେ କୋର୍ଟ ସ୍ପଷ୍ଟ ଭାବେ କହିଲେ ଯେମିତି ମଧ୍ୟମ ଧରଣର ସାଇଜ୍ର ବସ୍ ଅଣାଯାଉ, ଯାହାଫଳରେ କି ଯାତ୍ରୀମାନଙ୍କୁ ଯେମିତି ସମସ୍ୟା ସମ୍ମୁଖୀନ ନ ହୁଏ ଏବଂ ସହର ଭିତରେ ସେ ବସ୍ ଚାଲିପାରିବ।
ନିହାତି ଭାବରେ କଟକରେ ସମସ୍ୟାର ସମ୍ମୁଖୀନ ଯେମିତି ଯାତ୍ରୀ ନ ହୁଅନ୍ତୁ, ତା ସହିତ ସହରବାସୀ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ମୋ ବସ୍ର ବଡ଼ ସାଇଜ୍ ଯୋଗୁଁ ଯାତାୟାତରେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ। ତା ସହିତ ମୋ ବସ୍ର ଏମଡି ଏ ସତ୍ୟପାଠ ଦାଖଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକରୁ ଅଧିକ ଆଲୋଚନା କରୁଥିଲେ ନବେଶ ମହାନ୍ତି। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା।